ନମସ୍କାର। ଆଜି ଆମେ କଥା ହେବା ସିଙ୍ଗୋନିୟମ୍ ବା ଆରୋହେଡ଼୍ ପ୍ଲାଣ୍ଟ ବିଷୟରେ। କେମିତି ୟାକୁ ରିପଟ୍ କରିବେ, କେମିତି ଏହାର ଯତ୍ନ ନେବେ, କେଉଁଭଳି ଆକୁ ସାର ଦରକାର, କେମିତି ମାଟି ଦରକାର, ସବୁ ଏ ବିଷୟରେ ଆମେ ଜାଣିବା। ଆଉ ମୁଁ ଗୋଟେ ପ୍ଲାଣ୍ଟକୁ ରିପଟ୍ କରିକି ବି ମଧ୍ୟ ଦେଖେଇବି ଆପଣମାନଙ୍କୁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଠି ହେଉଛି ଆରୋହେଡ଼୍ ପ୍ଲାଣ୍ଟ ବା ୟାକୁ ସିଙ୍ଗୋନିୟମ୍ ପ୍ଲାଣ୍ଟ ବୋଲି ମଧ୍ୟ କହନ୍ତି। ଏହାର ପତ୍ର ଗୁଡ଼ିକ ଏମିତି ଭ୍ୟାରିଗେଟେଡ଼୍ର ଅଛି। ତେବେ ଏଇ ଗଛଟି ଖରା ସମ୍ଭାଳି ନ ପାରିବା ବାଲା ଗଛ। ଇଏ ପୁରା ବିଲକୁଲ ୟାକୁ ଅନ୍ଧାର ଜାଗା ଦରକାର ନାହିଁ କିମ୍ବା ବିଲକୁଲ ବହୁତ ଖରାରେ ଇଏ ରହିପାରିବ ନାହିଁ। ତେବେ ୟାକୁ ମୁଁ ଛାତ ଉପରେ ଲଗେଇବି ନାହିଁ, ୟାକୁ ମୋ ରୁମ୍ରେ ମୁଁ ଲଗେଇବି। ତେବେ ଏଇଭଳି ଅନେକ ଭେରାଇଟିର ଆପଣଙ୍କୁ ସିଙ୍ଗୋନିୟମ୍ ଗଛ ଦେଖିବାକୁ ମିଳିଯିବ। କିଛିର ପତ୍ର ଏଇଭଳି ହେଇଥାଏ, କଲର୍ ରଙ୍ଗ ବେରଙ୍ଗ ହେଇକି। କିଛି ଏମିତି ଭ୍ୟାରିଗେଟେଡ଼୍ ପତ୍ରବାଲା ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ ସିଙ୍ଗୋନିୟମ୍। କିଛି ଛୋଟ ଛୋଟ ପତ୍ର ଦେଖାଯିବ, ଆଉ କିଛି ବଡ଼ ଆକାରର ପତ୍ର ମଧ୍ୟ ରହିଥାଏ। ତେବେ ଏଇ ଗଛଟିକୁ ସମ୍ପୂର୍ଣ୍ଣ ସିଧାସଳଖ ଖରା ବିଲକୁଲ ପସନ୍ଦ ନୁହେଁ। ତେଣୁ ୟାକୁ ଏମିତି ଗୋଟେ ଜାଗାରେ ରଖିବେ ଯେମିତି କେଉଁଠି ଗୋଟେ ବଡ଼ ଗଛ ଥିବ କିମ୍ବା ଆପଣ 8 10ଟି ଗଛ ଲଗେଇଛନ୍ତି, ତାରି ତଳେ ଯଦି ଆପଣ ଲଗାଉଛନ୍ତି, ଅଳ୍ପ ଛାଇ ଅଳ୍ପ ଖରା, ତାହେଲେ ଗଛଟି ଭଲ ଚାଲିବ। ଯଦି ୟାକୁ ପୁରା ଅନ୍ଧାରରେ ଆପଣ ରଖିଦେବେ, ତ ଗୋଟେ ଲଟା ଭଳି ମାଡ଼ିଯିବ। ଆଉ ଯଦି ପୁରା ଗରମ ଜାଗାରେ ୟାକୁ ରଖିବେ, ଏହାର ପତ୍ର ଗୁଡ଼ିକ ପୋଡ଼ିଯିବ କିମ୍ବା ହଳଦିଆ ପଡ଼ି ଝଡ଼ିଯିବ। ତେଣୁ ୟାକୁ ଟିକେ ଯତ୍ନ ନେବାକୁ ପଡ଼ିବ ଏଇ କ୍ଷେତ୍ରରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ପତ୍ର ଗୁଡ଼ିକ ଏମିତି ନଷ୍ଟ ହୋଇଯାଇଛି। ତ ଆପଣ ପ୍ରଥମେ ଗୋଟେ ଷ୍ଟେରିଲାଇଜ୍ କଇଁଚି ନେବେ। ତ ଏଇ କଇଁଚି କିମ୍ବା କୌଣସି ଧାରୁଆ ଛୁରୀ ବା ବ୍ଲେଡ଼୍ ଯାହା ବି ଆପଣ ନେଉଛନ୍ତି, ତାକୁ ଆପଣ ଡେଟଲରେ ପୋଛିଦେଲେ ତାହା ଷ୍ଟେରିଲାଇଜ୍ ହେଇଯିବ କିମ୍ବା ଗରମ କରିଦେଲେ ମଧ୍ୟ ଷ୍ଟେରିଲାଇଜ୍ ହେଇଯାଏ। ତେବେ ଯଦି ପିଲାମାନେ ତୁମେ ଏ ଭିଡ଼ିଓ ଦେଖୁଥାଅ, ତାହେଲେ କେବେ ବି ବଡ଼ମାନଙ୍କ ଅନୁମତି ନ ନେଇ ତୁମେ କଇଁଚି କିମ୍ବା କୌଣସି ଧାରୁଆ ଜିନିଷ ବ୍ୟବହାର କରିବ ନାହିଁ। ବଡ଼ମାନଙ୍କୁ ଏ କାମ କରିବାକୁ ଦେବ କିମ୍ବା ବଡ଼ମାନଙ୍କ ଉପସ୍ଥିତିରେ ଏ କାମଟି ତୁମେ କରିବ। ଠିକ୍ ଅଛି, ଧାରୁଆ ଅସ୍ତ୍ର ବ୍ୟବହାର କରିବ ନାହିଁ। ତ ଷ୍ଟେରିଲାଇଜ୍ ହେଇଗଲା ପରେ କଇଁଚିରେ ଆପଣ ଏମିତି ଗୋଟେ ଗୋଟେ କରି କାଟିଦେବେ ପତ୍ର ଗୁଡ଼ାକୁ। ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ତାର ସେ ମନକୁ ମନ ଏଠି ଚେର ଗୁଡ଼ିକ ବାହାରି ଯାଇଛି ଗଛରୁ। ତ ଏଇଠୁ ମଧ୍ୟ ଆପଣ କାଟିକି ଅଲଗା କରିକି ଆପଣ ଗୋଟେ ନୂଆ ଗଛ ତିଆରି କରିପାରିବେ। ଠିକ୍ ଅଛି, ତ ପତ୍ର ଗୁଡ଼ିକୁ ଏମିତି ପ୍ରଥମେ କାଟିଦେବେ, କାହିଁକିନା ଏ ତ ସୁନ୍ଦର ବି ଦେଖାଯାଉନି, କିନ୍ତୁ ଅନ୍ୟ ପତ୍ରମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ଏଠି ଆପଣ ଦେଖିପାରୁଛନ୍ତି, ଏଠି ସଁବାଳୁଆ ଯେଉଁ କୀଟଟି ଅଛି ସେ ମଧ୍ୟ ଲାଗିକି ରହିଛି। ତେଣୁ ଏଇଠିକୁ ମଧ୍ୟ ଆମେ କାଟିକି ଅଲଗା କରିଦେବା। ଏଠି ଦେଖନ୍ତୁ, ବୁଢ଼ୁବୁଢ଼ିଆଣି ଜାଲ ଲାଗିଯାଇଛି, ଯେଉଁଟାକି ଗଛ ପାଇଁ ବିଲକୁଲ ଭଲ ନୁହଁ। ତ ଏଇ ପତ୍ର ଗୁଡ଼ିକୁ ବି ଆପଣ କାଟିକି ଅଲଗା କରିଦିଅନ୍ତୁ। ପତ୍ର କାଟିକି ଆପଣ ମନ ଦୁଃଖ କରିବେ ନାହିଁ, କାହିଁକିନା ଏଇ ଗଛରେ ପତ୍ର ପୁଣି ଥରେ ପଳେଇ ଆସିବ। ଏହାପରେ ଏଇ ମୂଳରେ ଦେଖୁଛନ୍ତି ଯେମିତି ଏଇ ଯେଉଁ ଅନାବନା ଅନାବଶ୍ୟକ ଗଛ ସବୁ ଅଛି, ତାକୁ ଆପଣ ଉପାଡ଼ି ଦିଅନ୍ତୁ। ଠିକ୍ ଅଛି, ମୁଁ ଏ ଗଛ ଗୁଡ଼ିକୁ ପ୍ରଥମେ ଉପାଡ଼ିକି ସଫା କରିଦେଉଛି। ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଶିଶୁ ଗଛଟେ ଜନ୍ମିଛି। ତ ଏଠୁ ଚାହିଁଲେ ମଧ୍ୟ ଆପଣ ତାକୁ ଉପାଡ଼ିକି ଲଗେଇ ପାରିବେ ଆଉ ଗୋଟେ ଜାଗାରେ। ତେବେ ସବୁ ପ୍ରକାରର ପ୍ରପୋଗେସନ୍ ମୁଁ ଆପଣଙ୍କୁ କହିବି। ଏ ଗଛଟି ପାଣିରେ ମଧ୍ୟ ଭଲ ବଞ୍ଚିବ, ତେଣୁ ଆପଣ ୟାକୁ ପାଣିରେ ମଧ୍ୟ ଲଗେଇ ପାରିବେ। ଏବେ ବର୍ତ୍ତମାନ ୟାକୁ ଆପଣ ସଫା କରିସାରିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଦୁଇଟି ଗଛ ଯେଉଁଗୁଡ଼ାକି ମୁଁ କଟିଂ କରିଥିଲି, ଏଇ ଗଛ ମୂଳରେ ହିଁ ଲଗେଇ ଦେଇଥିଲି। ତ ଏଗୁଡ଼ା ହେଉଛି ଟେବୁଲ ଗୋଲାପ ବୋଲି କହନ୍ତି। ଏବେ ଏଗୁଡ଼ାକୁ ମଧ୍ୟ ଆମେ ଏଠୁ କାଟି ଅଲଗା କରିଦେବା। ବର୍ତ୍ତମାନ ଏଇ ଯେଉଁ କୁଡ଼ୁଆଟି ଆପଣ ଦେଖୁଛନ୍ତି, ଏଇ କୁଡ଼ୁଆରେ ଗୋଟେ କଲର୍ର ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ତ ଏଇଥିରେ ମୁଁ ଏଇ ହଳଦିଆ ଫୁଲ ଗୁଡ଼ିକୁ ମଧ୍ୟ ଏଥିରେ ରିପୋର୍ଟ କରିଦେବି। ତେବେ ମୁଁ ଏଠୁ ଗଛଟିକୁ ଉପାଡ଼ି ନେଉଛି। ଏଇ ଗଛ ବହୁତ ପ୍ରତିକୂଳ ପରିସ୍ଥିତିରେ ବି ଇଏ ବଞ୍ଚିପାରିବ। ତେଣୁ ମୁଁ ଆକୁ ବର୍ତ୍ତମାନ ଅଲଗା କରିଦେଲି। ମୁଁ ଆଉ ଯାହା ପତ୍ର ଅଛି ତାକୁ କାଟି ଦେଉଛି ଖୁବ୍ ଜଲ୍ଦି ଜଲ୍ଦି। ଠିକ୍ ଅଛି, ବର୍ତ୍ତମାନ ମୁଁ ପତ୍ର ଗୁଡ଼ିକୁ କାଟି ଦେଇଛି। ଖୁବ୍ ସୁନ୍ଦର ଦେଖାଯାଉଛି ଗଛଟି। ତାକୁ ପାଣି କେମିତି କ'ଣ ଦେବେ? ତ ପାଣି ଦେବା ପାଇଁ ଏ ଗଛକୁ ପାଣି ବିଲକୁଲ ବହୁତ ପାଣି ଦେଲେ ପସନ୍ଦ ନାହିଁ, କମ୍ ପାଣି ବି ଆକୁ ଦେଲେ ଇଏ ସର୍ଭାଇଭ୍ କରିପାରିବନି, ବଞ୍ଚିପାରିବନି। ତେଣୁ ଦେଖିବେ ଆପଣ ହାତ ମାରିବେ, ଯେତେବେଳେ ମାଟି ଆପଣଙ୍କୁ ଶୁଖିଲା ଲାଗୁଥିବ ଉପରର, ତାହେଲେ ଆପଣ ସେତେବେଳେ ପାଣି ଦେବେ। ଏବେ ତ ବର୍ଷା ଜାରି ରହିଛି ଲଗାତାର, ତ ମୁଁ ଏଥିରେ ବର୍ତ୍ତମାନ ପାଣି ଦେଇନି। ଠିକ୍ ଅଛି, ଟିକେ ଉପର ମାଟି ଶୁଖିଲା ପରେ ଯାଇକି ମୁଁ ପାଣି ଦେବି। ଏଠି ଦେଖନ୍ତୁ କେତେ ଗୁଡ଼ାଏ ଚେର ବାହାରିଛି। ତ ଏଇଠୁ ବି କାଟିକି ଆପଣ ଡାଇରେକ୍ଟ ରିପୋର୍ଟ କରିଦେଲେ ମଧ୍ୟ ଗଛଟି ବଞ୍ଚିଯିବ। ତେବେ ଚାଲନ୍ତୁ ଏଇ ଗଛଟିକୁ ବର୍ତ୍ତମାନ ଆମେ ମୂଳରୁ ଉପାଡ଼ିବା ଏବଂ ୟାକୁ ରିପୋର୍ଟ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ରିପୋର୍ଟ କରିକି ଦେଖାଉଛି। ଯେହେତୁ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ ମୋତେ ନିଜେ ହିଁ କରିବାକୁ ପଡ଼ୁଛି। ତ ଆପଣ ତ ଭିଡ଼ିଓ କରୁନାହାନ୍ତି, ତ ଆପଣ ନିଜେ ନିଜେ ଆରାମସେ ଗଛଟିକୁ ବାହାର କରିଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଏହାର ଚେର ହେଇଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତ ଖୁବ୍ ବଢ଼ିଆ ଛୋଟ ସୁନ୍ଦର ଗଛଟି ହେଇଛି। ତ ଗୋଟେ ଗଛରୁ ଆପଣ ଏମିତି ଅନେକ ଗଛ ତିଆରି କରିପାରିବେ। ତେବେ ଏଇଠୁ କାଟିକି ମଧ୍ୟ ଆପଣ ଗଛ କରିଦେଇପାରିବେ। ତେବେ ବର୍ତ୍ତମାନ ମୁଁ ଏଇଟା କାଟୁନି, କାହିଁକିନା ଅଲରେଡ଼ି ମୋ ପାଖରେ ଗୋଟେ ପ୍ଲାଣ୍ଟ ହେଇଗଲାଣି। ତ ୟାକୁ ହିଁ ମୁଁ ରିପଟ୍ କରିକି ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି ଗଛଟି ଦେଖନ୍ତୁ। ଠିକ୍ ଅଛି, ତ ବାକି ମାଟି ଆମେ ଏଭଳି ଟିକେ ଟିକେ, ଯେହେତୁ ଓଦା ହେଇଥିଲା, ଏ ମାଟି ଗୁଡ଼ିକୁ ଆମେ ଟିକେ ଏଇଭଳି ଫସଫସିଆ କରିଦେବା, ଯାହାଦ୍ୱାରା କି ଭିତରକୁ ଅମ୍ଳଜାନ ଯାଇପାରିବ ଏବଂ ବାକି ଯେଉଁ ଭିତରର ମାଟି ବି ଟିକେ ଶୁଖିଲା ହେଇପାରିବ। ଦେଖନ୍ତୁ, ବର୍ଷା ହେଇଥିଲା, ତେଣୁ ଯେଉଁ ବଗିଚା ମାଟି ପୁରା ଓଦା ଥିଲା। ତ ଆପଣ ଏଇଭଳି ଓଦା ମାଟି ନେବେନି। ଆପଣଙ୍କ ପାଖରେ ତ ଶୁଖିଲା ମାଟି ଥିବ ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି। ଯଦି ଓଦା ଥିବ, ତାକୁ ଆପଣ ଶୁଖେଇଦେବେ, ନହେଲେ ମଧ୍ୟ ଚଳିବ। ଠିକ୍ ଅଛି, ତ ମୁଁ ଏଇ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ ନେଇଛି, ଯେଉଁଥିରେ ମୁଁ ଏ ଗଛଟିକୁ ଲଗେଇବି। ଏଇଠି ଆପଣ ମନେ ରଖିବେ, ଗଛଟି ଆକାରକୁ ଦେଖିକି ଆପଣ ଗ୍ରୋ ବ୍ୟାଗ୍ ସିଲେକ୍ଟ କରିବେ କିମ୍ବା ଆପଣଙ୍କର ଯେଉଁ ପଟ୍ଟି ଆପଣ ବାଛିବେ। ତେବେ ମାଟି କେମିତି କ'ଣ କରିବେ ନା, ୟାକୁ ସେଇ ମାଟି ଭଲ ଯେଉଁ ମାଟିଟା ୱେଲ୍ ଡ୍ରେନ୍ ହେଇଥିବ, ମାନେ ପାଣି ଦେଲା ମାତ୍ରେ ବାହାରିକି ଚାଲି ଯାଉଥିବ, ପାଣି ଜମି ରହୁନଥିବ। ମୁଁ ନେଇଛି ଏଠି ଗାର୍ଡ଼େନ୍ ସଏଲ୍ ଆଉ ନେଇଛି ବାଲି। ଠିକ୍ ଅଛି, ତା'ର ପ୍ରତିଶତ ଗୁଡ଼ା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ମୁଁ ୟାକୁ ମିକ୍ସ କରିଦେଉଛି। ଯେହେତୁ ମୋ ପାଖରେ ଭର୍ମି କମ୍ପୋଷ୍ଟ କିମ୍ବା ଅନ୍ୟାନ୍ୟ କୌଣସି କମ୍ପୋଷ୍ଟ ଖତ ମୋ ପାଖରେ ଏଇନା ନାହିଁ, ତେଣୁ ମୁଁ ମିକ୍ସ କରୁନି। ଏଇ ଗଛକୁ ଏତେ ଦରକାର ବି ନାହିଁ ଫର୍ଟିଲାଇଜରର, ସେ ଅଟୋମେଟିକ୍ ଚାଲିବ। ବାକି ଏଇ ଯେଉଁ ମାଟି, ଆମର ବଗିଚା ମାଟିଟି ଖୁବ୍ ଉର୍ବର, କାହିଁକିନା ଏଥିରେ ଅନେକ ଗଛର ଶୁଖିଲା ପତ୍ର ପଡ଼ିକି ଝଡ଼ିଥାଏ। ତ ଲିଫ୍ କମ୍ପୋଷ୍ଟ ବୋଲି ଆପଣ ଭାବି ଦିଅନ୍ତୁ ଏଥିରେ ଅଲରେଡ଼ି ଅଛି। ତ ମୁଁ କେବଳ ବାଲି ଏବଂ ଏଇ ଗାର୍ଡ଼େନ୍ ସଏଲ୍, ମାନେ ବଗିଚା ମାଟିକି ନେଇକି ମିକ୍ସ କରିଦେଉଛି। ଆପଣ କିନ୍ତୁ ଏଥିରେ ଚାହିଁଲେ ଭର୍ମି କମ୍ପୋଷ୍ଟ କିମ୍ବା କାଉଡଙ୍ଗ କମ୍ପୋଷ୍ଟ, ମାନେ ଗୋବର ଖତ କିମ୍ବା କେଞ୍ଚୁଆ ଖତ ଆପଣ ଏଥିରେ ଦେଇପାରିବେ। ଏବଂ କିଛି ଫଙ୍ଗିସାଇଡ଼୍ ଆପଣଙ୍କ ପାଖରେ ଥିଲେ ଆପଣ ଫଙ୍ଗିସାଇଡ଼୍ ବି ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଫଙ୍ଗିସାଇଡ଼୍ ନାହିଁ, ତେବେ ଆପଣ ଟିକେ ହଳଦୀ ଏଇଥିରେ ଗୋଳେଇ ଦେଲେ ମଧ୍ୟ କାମ ହେଇଯିବ ଫଙ୍ଗିସାଇଡ଼୍ର। ଠିକ୍ ଅଛି, ତ ବର୍ତ୍ତମାନ ମାଟିଟିକୁ ଏଇ ଗ୍ରୋ ବ୍ୟାଗ୍ ଭିତରେ ଭରିଦେବା। ତ ଆପଣ ଦେଖିପାରୁଛନ୍ତି, ଆମେ ଅଧା ଅଧି ମାଟି ପୁରା ଅଧାରୁ ଅଧିକ ଭରି ସାରିଛେ। ତ ଏବେ ଗଛଟିକୁ ନେବା ଏବଂ ଏଇଠି ଏମିତି ମଝିରେ ରଖିଦେବା ଏବଂ ଆ ଚାରି ପାଖରେ ଆମେ ଅଳ୍ପ ଅଳ୍ପ ମାଟି ଦେଇ ବର୍ତ୍ତମାନ କୁଡ଼ୁଆଟିକୁ ଆମେ ରଖିଦେବା। ସବୁବେଳେ ଧ୍ୟାନ ରଖିବେ କି ଗଛର ଆକାର ଅନୁସାରେ ଆପଣ କୁଡ଼ୁଆଟିକୁ ବାଛିବେ ବା ଯେଉଁ ଗ୍ରୋ ବ୍ୟାଗ୍ଟି ନେଉଛନ୍ତି ବାଛିବେ। ଆଉ ଗ୍ରୋ ବ୍ୟାଗ୍ ବା କୁଡ଼ୁଆ ଯାହା ବି ଆପଣ ନେଉଛନ୍ତି, ତା'ର ପୁରା ମୁହଁ ପର୍ଯ୍ୟନ୍ତ ଆପଣ ମାଟି ଭରିବେନି। ବର୍ତ୍ତମାନ ଦେଖନ୍ତୁ, ଆମେ ଆକୁ ଖୁବ୍ ସୁନ୍ଦର ଭାବରେ ଲଗେଇଦେଲେ। ଇଏ ବହୁତ ଅମ୍ଳଜାନ ଦେଇଥାଏ। ତ ଯେଉଁ ରୁମ୍ରେ ଆପଣଙ୍କର ଲାଇଟ୍ ହାଲକା ହାଲକା ଆସୁଥିବ ଝରକା ପାଖ ଦେଇ, ସେ ଝରକା ପାଖାପାଖି ଆକୁ ରଖିବେ। ବିଲକୁଲ ଅନ୍ଧାରରେ ରଖିବେନି କିମ୍ବା ବିଲକୁଲ ବ୍ରାଇଟ୍ ଲାଇଟ୍ରେ ରଖିବେନି। ଯଦି ଆପଣ ଘରେ ରଖୁଛନ୍ତି ଏ ଗଛଟିକୁ, ତାହେଲେ ଆକୁ ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର ଆପଣ ଘଣ୍ଟାଏ ବା ଦେଢ଼ ଘଣ୍ଟା ପାଇଁ ସକାଳର ଖରା ଏ ଗଛଟିକୁ ନିଶ୍ଚିନ୍ତ ଖୁଆଇବେ, ଯାହାଦ୍ୱାରା କି ଇଏ ଖୁବ୍ ଭଲ ବଢ଼ିବ। ଏବଂ ଫର୍ଟିଲାଇଜର୍ କହିଲେ ଆପଣ ଭର୍ମି କମ୍ପୋଷ୍ଟ ବା କାଉଡଙ୍ଗ କମ୍ପୋଷ୍ଟ, ଯେଉଁଟାକି ଗୋବର ଖତ ଆଉ କେଞ୍ଚୁଆ ଖତ ଯାହା ଆପଣଙ୍କ ପାଖରେ ଥିବ, କିମ୍ବା କିଚେନ୍ ୱେଷ୍ଟରୁ ଯଦି ଆପଣ ତିଆରି କରିଥିବେ ଖତ, ତାକୁ ଦେଇପାରିବେ ଅଳ୍ପ ଅଳ୍ପ। ମାସରେ ଦେଢ଼ ମାସରେ ଥରେ ଅଳ୍ପ ଚାମଚଟେ ଖଣ୍ଡେ ଆପଣ ପଟ୍ ସାଇଜ୍କୁ ଦେଖିକି ଆପଣ ଦେବେ। କିମ୍ବା ଯଦି କେମିକାଲ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ NPK ଏଇଭଳି ଗୋଟେ ଯଦି ଆପଣଙ୍କ ପାଖରେ ଗ୍ରୋ ବ୍ୟାଗ୍ ଅଛି, NPK ଆପଣ 3-4ଟି ଦାନା ଏଠି ଦେଇଦେଲେ ମଧ୍ୟ ଯଥେଷ୍ଟ ହେବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପ୍ଲାଣ୍ଟ ଲଭର ସାଙ୍ଗମାନଙ୍କ ସହିତ। ମୁଁ ଦେଖା ହେବି ଏଇଭଳି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।